ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପୁନର୍ବାର ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବାସ୍ତୁ ସମ୍ବନ୍ଧରେ କିଛି କଥା କହିବି। ଆପଣଙ୍କ ଘରେ ଯେତେବେଳେ ଦେଖୁଛନ୍ତି ଅଧିକ ଆର୍ଥିକ ସମସ୍ୟା ଦେଖା ଦେଉଛି, ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣଙ୍କ ଗୃହରେ ବାସ୍ତୁ ଦୋଷ ଲାଗି ରହିଛି। କିମ୍ବା କିଛି ବ୍ୟକ୍ତି ପୁରାତନ ଗୃହ ରୁହନ୍ତି, ଭଲ ଶୁଭ ଫଳ ପାଇଥାନ୍ତି। ଯେତେବେଳେ ନୂତନ ଗୃହଟିଏ ତିଆରି କରି ଗୃହକୁ ଆସନ୍ତି, ସେତେବେଳେ କ'ଣ ହୁଏ ନା ଆର୍ଥିକ ସଙ୍କଟ ଲାଗି ରହିଥାଏ, ଶାରୀରିକ ପୀଡ଼ା ଲାଗି ରହିଥାଏ, ବିଭିନ୍ନ ପ୍ରକାର ସମସ୍ୟା ତା ଭିତରେ ଥାଏ। ତ ଏ ସମସ୍ୟା ମଧ୍ୟରୁ ମୁଁ ଆପଣମାନଙ୍କୁ ଆଜି କିଛି ବାସ୍ତୁ ଦୋଷ ବିଷୟରେ କହିବି। କେଉଁ ପ୍ରକାର ବାସ୍ତୁ ଦୋଷ ଆପଣଙ୍କ ଗୃହ ରହିଲେ ଆପଣଙ୍କର ଆର୍ଥିକ ସମସ୍ୟା ସୃଷ୍ଟି ହେଇଥାଏ, ଏସବୁ କଥା ଆପଣମାନଙ୍କୁ କହିବି। ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ପ୍ରତ୍ୟେକ ସପ୍ତାହରେ ସୋମବାର, ବୁଧବାର, ଶୁକ୍ରବାର ଦିନ ସକାଳ 9 ଘଟିକା ସମୟରେ ଗୋଟେ ଗୋଟେ ବିଷୟବସ୍ତୁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓ ଦେଖନ୍ତୁ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ତାହା ଜଣାନ୍ତୁ। ଏହା ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଅଛି। ତେବେ ଆସନ୍ତୁ ଜାଣିବା କ'ଣ ବାସ୍ତୁରେ ଯଦି ଆପଣଙ୍କର କିଛି ସମସ୍ୟା ରହୁଛି, ଆର୍ଥିକ ସଙ୍କଟ ଦେଖାଦେଉଛି, କ'ଣ ସମସ୍ୟା ବାସ୍ତୁରେ ଥିଲେ ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ଦେଖାଦେବ। ପ୍ରଥମ କଥା ଦେଖନ୍ତୁ, ଯଦି ଗୃହର କିମ୍ବା କ୍ଷେତ୍ରର, ଯେଉଁ କ୍ଷେତ୍ରରେ ଆପଣ ଘର କରିବା ପାଇଁ ଯାଉଛନ୍ତି ସେ କ୍ଷେତ୍ରର ହେଉ କିମ୍ବା ଯଦି ଘର କରିସାରିଛନ୍ତି ତେବେ ସେ ଘରକୁ ଆପଣ ଦେଖନ୍ତୁ। ଯଦି ଆପଣଙ୍କ ଗୃହର ଦକ୍ଷିଣ ପୂର୍ବ ଦିଗ ହଉ ବା କୋଣ ହଉ, ଉତ୍ତର ପଶ୍ଚିମ କୋଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣ ବା ଦିଗ ଯଦି ବର୍ଦ୍ଧିତ ହୋଇଅଛି, ଅର୍ଥାତ୍ ବଢ଼ିକି ଯଦି ଅଛି, ତେବେ ଆର୍ଥିକ ସଙ୍କଟ ଦେଖାଦେବ। 2 ନମ୍ବର କ'ଣ ଅଛି? ଦକ୍ଷିଣ ପୂର୍ବ ଯେଉଁ କୋଣଟି ହେଉଛି ବା ଦକ୍ଷିଣ ଦିଗଟି ହେଉନା କାହିଁକି, ଦକ୍ଷିଣ ପୂର୍ବ କୋଣ ଉତ୍ତର ପଶ୍ଚିମ ଠାରୁ ଯଦି ନିଚସ୍ଥ ହୋଇକି ଅଛି, ତେବେ ବି ଆପଣଙ୍କ ଗୃହରେ ଆର୍ଥିକ ସଙ୍କଟ ଲାଗି ରହିବ। 3 ନମ୍ବର କ'ଣ ଅଛି? ଗୃହର ଛାତ ଉପରେ ଯେଉଁ ପାଣି ଟାଙ୍କି ଆମେ ରଖୁଛୁ, ସାଧାରଣତଃ ଆପଣମାନେ ଜାଣିଥିବେ ପାଣି ଆମେ ଐଶାନ୍ୟ କୋଣ ବା ପୂର୍ବ ଉତ୍ତର କୋଣକୁ ଟିକେ ଛାଡ଼ି ପୂର୍ବ ପଟେ କରୁ କିମ୍ବା ଉତ୍ତର ପଟେ କରୁ। ଏହା ହେଉଛି ଆପଣଙ୍କର ତଳ ପାଣି, ଯେଉଁଠି ଆପଣ ଟ୍ୟୁବୱେଲଟେ କରୁଛନ୍ତି, କୂଅଟିଏ କରୁଛନ୍ତି। ତ ଯଦି ଛାତ ଉପରେ ଯେଉଁ ପାଣି ଟାଙ୍କି ଆପଣ ରଖୁଛନ୍ତି, ସେଇ ଛାତ ଉପର ପାଣି ଟାଙ୍କି ଯଦି ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ଦେଖାଦେବ। ଚତୁର୍ଥ ନମ୍ବର କ'ଣ ଅଛି? ଉତ୍ତର ପୂର୍ବ ଖୋଲା ଜାଗା ତୁଳନାରେ ଯଦି ଦକ୍ଷିଣ ପଶ୍ଚିମର ଅଧିକ ଖୋଲା ଜାଗା ରହୁଛି, ଅର୍ଥାତ୍ କହିବାର କଥା ହେଉଛି କ'ଣ, ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ସବୁବେଳେ ଆପଣ ଚେଷ୍ଟା କରିବେ ଅଧିକ ଖୋଲା ଜାଗା, ଖୋଲା ସ୍ଥାନ ରଖିବା ପାଇଁ। ଯଦି ଉତ୍ତର ପୂର୍ବ ଅଧିକ ଖୋଲା ଜାଗା ନାହିଁ, ଉତ୍ତର ପୂର୍ବ ଅପେକ୍ଷାକୃତ ଦକ୍ଷିଣ ପଶ୍ଚିମରେ ଅଧିକ ଖୋଲା ପ୍ଲେସ୍ ରହୁଛି, ତେବେ ନିଶ୍ଚିତ ଭାବରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେବ। 5 ନମ୍ବର କ'ଣ ରହୁଛି? ଗୃହର ଯଦି ଉତ୍ତର ପୂର୍ବ କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, ସେଇ କୋଣ ଯଦି ଖଣ୍ଡିତ ହୋଇଅଛି, ଭଙ୍ଗା ହୋଇଅଛି, ବା ସେଇ କୋଣ ଯଦି ଆପଣଙ୍କର ସେ କୋଣଟି ବୃଦ୍ଧି ହେଲେ ଧନ ବୃଦ୍ଧି ହୁଏ, ଯଦି ସେ କୋଣ ଖଣ୍ଡିତ ହୋଇଅଛି ଐଶାନ୍ୟ କୋଣଟି, ତେବେ ଆର୍ଥିକ ସଙ୍କଟ ଦେଖାଦେବ। ତାପରେ କ'ଣ ଅଛି? ଗୃହର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣ ଭାଗରେ ଯଦି ଆପଣ ନଳକୂପ ରଖୁଛନ୍ତି କିମ୍ବା ପାଣିର ବ୍ୟବସ୍ଥା କରୁଛନ୍ତି, ତେବେ ମଧ୍ୟ ଆର୍ଥିକ ସଙ୍କଟ ଲାଗି ରହିବ। ଗୃହର ଯେଉଁ କ୍ଷେତ୍ର, ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ସେ ଗୃହର କ୍ଷେତ୍ର ହେଉ କିମ୍ବା ଗୃହ ହେଉ, ଗୃହର କ୍ଷେତ୍ର ଉତ୍ତର ଦିଗ ଅପେକ୍ଷାକୃତ ଯଦି ଦକ୍ଷିଣ ଦିଗଟି ଅଧିକ ଖୋଲା ଜାଗା ରହୁଛି, ତେବେ ମଧ୍ୟ ଗୃହରେ ଅଧିକ ବ୍ୟୟର ବ୍ୟବସ୍ଥା ଦେଖାଦେବ। ଗୃହର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ଆପଣ ଯଦି ଶୌଚାଳୟ ରଖୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଘରେ ଆୟ ଅପେକ୍ଷା ବ୍ୟୟର ପରିମାଣଟା ଅଧିକା ଦେଖାଦେବ। ତ ଏ କିଛି କଥା ମୁଁ କହିଲି। ଯଦି ଆପଣଙ୍କ ଘରେ ଏହି ପ୍ରକାର ସମସ୍ୟା ଥାଏ, ତେବେ ଭଲ ବାସ୍ତୁବିଦଙ୍କୁ ଆପଣ ପରାମର୍ଶ କରନ୍ତୁ ଏବଂ ଆପଣଙ୍କର ସମସ୍ୟାର ସମାଧାନ କରନ୍ତୁ। ବୈଜ୍ଞାନିକ ଯୁଗରେ, ବିଜ୍ଞାନ ଯୁଗରେ ସାଇଣ୍ଟିଫିକ ୱେରେ ଅନେକ ପ୍ରକାର ବ୍ୟବସ୍ଥା ରହିଛି। ଆପଣ କୌଣସି ଘରକୁ ନ ଭାଙ୍ଗି, କୌଣସି ଘରକୁ ନ ବଢ଼େଇ ଛୋଟ ନ କରି ଆପଣମାନେ ପିରାମିଡ ସାହାଯ୍ୟରେ ତାହାର ସଠିକତା ଅବଲମ୍ବନ କରିପାରିବେ ଏବଂ ସେ ସମସ୍ୟାକୁ ଦୂରୀଭୂତ କରିପାରିବେ। ବିଭିନ୍ନ ପ୍ରକାର ଯନ୍ତ୍ର ରହୁଛି, ବିଭିନ୍ନ ପ୍ରକାର ପିରାମିଡ ଯନ୍ତ୍ର ବ୍ୟବସ୍ଥା ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଫେଙ୍ଗସୁଇର ବ୍ୟବସ୍ଥା ରହୁଛି। ଏହି ପ୍ରକାର ପ୍ରତିକାରକୁ ନେଇ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ, ଆପଣଙ୍କର ବାସ୍ତୁ ଦୋଷକୁ ଦୂରୀଭୂତ କରିପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।